ମିଲରଙ୍କ ବୁଢ଼ିଆଣୀ ଜାଲ। ମଣ୍ଡି ଖୋଲିବା ପୂର୍ବରୁ ରାଇସ୍ ମିଲ୍ରେ ଭର୍ତ୍ତି ହୋଇଯାଉଛି ଧାନ। ବଲାଙ୍ଗୀର ଜିଲ୍ଲାରୁ ଆସିଛି କିଛି ଏଭଳି ଚିତ୍ର, ଯାହା ବେଶ ଚିନ୍ତାଜନକ। ଧାନ କିଣା ହେବା ପୂର୍ବରୁ ରାଇସ୍ ମିଲ୍ରେ ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ସ୍ୱାଭାବିକ ଭାବେ ଆରମ୍ଭ ହେବା ପୂର୍ବରୁ ତୁସୁରା ମିଲ୍ରେ ଗଦା ହୋଇ ରହିଛି ଧାନ। କନକ ନ୍ୟୁଜ୍ର ଅନୁସନ୍ଧାନରୁ ଜଣାପଡ଼ିଛି, ଏସବୁ ଧାନ ବାହାର ରାଜ୍ୟରୁ ଆସିଛି। ଛୋଟ ଧାନକୁ କମ୍ ଦାମରେ କିଣି ମିଲ୍ରେ ରଖାଯାଇଛି। ଆଉ ଏପରି ଧାନ କିଣିବା ପଛର ଉଦ୍ଦେଶ୍ୟ ହେଲା, ଏହି ସବୁ ଧାନକୁ ସରକାରୀ ମୂଲ୍ୟରେ କିଣାଯାଇଥିବା ଦର୍ଶାଇ ମୋଟା ଅଙ୍କର ଅର୍ଥ ରୋଜଗାର କରିବା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଚାଷୀ ମାରଣ ନୀତିର ବୁଢ଼ିଆଣୀ ଜାଲ। ଦୁର୍ନୀତି ପାଇଁ ପ୍ରସ୍ତୁତ ହେଉଛି ଖସଡ଼ା। ଧାନ କିଣା ହେବା ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ରାଇସ୍ ମିଲ୍ ଗୁଡ଼ିକ ଧାନ ରଖିବା ପାଇଁ କେତେ ପ୍ରସ୍ତୁତ, ତାହା ଜାଣିବା ପାଇଁ ଆମେ ଯେତେବେଳେ ତୁସୁରାରେ ଥିବା କେଡିଆ ରାଇସ୍ ମିଲ୍ରେ ପହଞ୍ଚିଥିଲୁ, ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଧାନ କିଣା ହେବା ପୂର୍ବରୁ ହଜାର ହଜାର କ୍ୱିଣ୍ଟାଲ ଧାନରେ ଭର୍ତ୍ତି ହୋଇ ରହିଥିଲା ମିଲ୍। କୁଆଡୁ ଆସିଲା ଏତେ ପରିମାଣର ଧାନ? ଧାନ ବିକ୍ରି ହେବା ପୂର୍ବରୁ ଆସିଲା କେମିତି? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବୁଝୁ ବୁଝୁ ଜଣାପଡ଼ିଲା, ପଡ଼ୋଶୀ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଆସୁଛି ରାଇସ୍ ମିଲ୍କୁ ଧାନ। ଏମିତିକି କିଛି ଧାନ ସ୍ଥାନୀୟ ଚାଷୀଙ୍କଠାରୁ ସଂଗ୍ରହ କରାଯାଇଛି। ଛୋଟ ଧାନ ଯାହା କମ୍ ଦିନରେ ହୋଇଯାଏ, ସେଭଳି ଧାନକୁ କମ୍ ଦାମରେ କିଣି ମିଲ୍ସରେ ଭର୍ତ୍ତି କରାଯାଇଛି। କାହିଁକି ଗଚ୍ଛିତ ରଖାଯାଉଛି ଧାନ? କାହିଁକି ଚାଷୀଙ୍କଠାରୁ ସିଧା ଧାନ ଉଠାଉଛନ୍ତି ମିଲର୍ସ? ଏହି ତମାମ ପ୍ରଶ୍ନର ସରଳ ଉତ୍ତର ହେଉଛି, ଏହିସବୁ ଧାନକୁ ସରକାରୀ ମୂଲ୍ୟରେ କିଣାଯାଇଥିବା ଦର୍ଶାଇ ମୋଟା ଅଙ୍କର ଅର୍ଥ ରୋଜଗାର କରିବା ପାଇଁ ହୋଇଛି ଯୋଜନାବଦ୍ଧ ଖସଡ଼ା। ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା 1825 ଟଙ୍କା ଧାନର ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ହେଲେ ଅସାଧୁ ମିଲର୍ସ ମାନେ ଦଲାଲ ଏବଂ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 12ରୁ 1300 ଟଙ୍କାରେ ଆଗତୁରା ଧାନ କିଣି ଆଣି ମିଲ୍ସରେ ମହଜୁଦ ରଖିଛନ୍ତି। ଆଉ ଯେତେବେଳେ ବିଧିବଦ୍ଧ ଭାବରେ ଧାନ କିଣା ହେବ, ସେତେବେଳେ ଏହିସବୁ ଧାନର ତାଲିକା ଦେଖାଇ ମାଲେମାଲ ହେବେ ମିଲର୍ସ। ବଡ଼ କଥା ହେଉଛି, ଏହି ପୁରା ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର ହାତ ଥିବା ନେଇ ବି ଅଭିଯୋଗ ହେଉଛି।
15 ତାରିଖ ଥିଲା last date of CMR delivery. Custom mill rice ଯେଉଁଟା ମିଲର ମାନେ ନେଇଥିଲେ ଧାନ, ତାକୁ କନଭର୍ସ କରିକି ଚାଉଳରେ ପରିଣତ କରିକି ଫେରାଇବାର ଶେଷ ଦିନ ଥିଲା 15 ନଭେମ୍ବର। ଯଦି କିଛି ମିଲର ଏଥିରେ ଖିଲାପ କରିଥାନ୍ତେ, ନିଶ୍ଚିତ ଭାବରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ତ ନିଶ୍ଚିତ ଭାବରେ ନଥିବା କଥା। ଧାନ ତ ରହିବା ଯଦି ଥାଏ, ସେମିତି ଯଦି ରିପୋର୍ଟ ହେବ, ତାହେଲେ ଆମେ ଦେଖିବୁ ମ୍ୟାଡ଼ାମ୍।
ପ୍ରଶ୍ନ ହେଉଛି, ଏହି ଜାଲିଆତି କଳାବଜାରୀକୁ ପ୍ରଶ୍ରୟ ଦେଉଛି କି ନାହିଁ? ଏହାଦ୍ୱାରା ଚାଷୀ ସିଧାସଳଖ ପ୍ରଭାବିତ ହେବେ ନା ନାହିଁ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀରରେ ମିଲରଙ୍କ ମନମାନି ଓ ମିଲ୍ ମାଲିକଙ୍କ ସହ ଯୋଗାଣ ବିଭାଗ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚଞ୍ଚକତାର ଜାଲ ବିଛାଯାଇଥିବା ସନ୍ଦେହ କରାଯାଉଛି। ପୁରା ଘଟଣାକୁ ଆହୁରି ସ୍ପଷ୍ଟ ଭାବରେ ବୁଝି ନିଅନ୍ତୁ। ସରକାର ମଣ୍ଡି ଜରିଆରେ ଚାଷୀଙ୍କଠାରୁ ଧାନ କିଣନ୍ତି। ମଣ୍ଡିରୁ ଧାନ ମିଲରଙ୍କ ପାଖକୁ ଯାଏ। ଚାଷୀ କେମିତି ଉପଯୁକ୍ତ ଅର୍ଥରେ ଧାନ ବିକ୍ରି କରିବେ, ସେଥିପାଇଁ ମଣ୍ଡି ଜରିଆରେ ଧାନ ବିକ୍ରି କରାଯାଏ। ହେଲେ ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଭାବେ ଧାନ କିଣା ଆରମ୍ଭ ହୋଇନାହିଁ। ଚାଷୀଙ୍କଠାରୁ ବିଶେଷ ଧାନ ସଂଗ୍ରହ ହୋଇନାହିଁ। ହେଲେ ମିଲ୍ରେ ଧାନ ଭର୍ତ୍ତି ହୋଇଗଲାଣି। ଆଉ ଏହା ପଛରେ ରହିଛି ଚଞ୍ଚକତା। କେଡ଼ିଆ ଚାଉଳ ମିଲ୍ର ମାଲିକ ହେଉଛନ୍ତି ଜୟଦଲାଲ କେଡ଼ିଆ। ହେଲେ କେମିତି କେଡ଼ିଆ ମିଲ୍ ଚଞ୍ଚକତା କରିଛି, ତାର ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀର ତୁସୁରାରେ ଥିବା କେଡ଼ିଆ ମିଲ୍ରେ ଧାନ ଭର୍ତ୍ତି ହୋଇଯାଇଛି। ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି, ପୂର୍ବ ଅମଳରେ କେଡ଼ିଆ ମିଲ୍ ଯେଉଁ ଧାନ ନେଇଥିଲା, ତାହା ଚାଉଳ ଆକାରରେ ଫେରାଇ ସାରିଛି। ହେଲେ ବର୍ତ୍ତମାନ ଧାନ ମଣ୍ଡି ଖୋଲିବା ଆରମ୍ଭ ହୋଇଥିବା ବେଳେ ଠିକ୍ ଭାବେ ଧାନ ସଂଗ୍ରହ ଆରମ୍ଭ ବି ହୋଇନାହିଁ। ହେଲେ କେଡ଼ିଆ ମିଲ୍ରେ ଭର୍ତ୍ତି ହୋଇଯାଇଛି ଧାନ। ଏହା ପଛରେ ବଡ଼ ଚଞ୍ଚକତା ଥିବା କୁହାଯାଉଛି। ପଡ଼ୋଶୀ ରାଜ୍ୟର ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ମିଲ୍ର ମାଲାମାଲ ହେବା ସହ ସରକାରୀ ନିୟମକୁ ଫୁ କରିଦେଉଥିବା ଅଭିଯୋଗ ହେଉଛି। ପୂର୍ବ ବର୍ଷଗୁଡ଼ିକରେ କେମିତି ଧାନ ବିକ୍ରି ହୋଇ ନପାରିବାରୁ ରାତିରେ ଶୀତ କାକରରେ ଧାନ ପଡ଼ି ରହିଥାଏ, ତାର ନଜିର ରହିଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କି ମଣ୍ଡି ସହ ରହିଛି କି ମିଲରମାନଙ୍କର ମଧୁଚନ୍ଦ୍ରିକା? ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା।
ବଲାଙ୍ଗୀର ତୁସୁରାରେ ରହିଛି ଜୟଦୟାଲ କେଡ଼ିଆଙ୍କ ଚାଉଳ ମିଲ୍, ଯାହାର ନାଁ ହେଉଛି କେଡ଼ିଆ ମିଲ୍। ଧାନ ମଣ୍ଡି ଖୋଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ଗୋଟିଏ ସ୍ତରରେ ପହଞ୍ଚି ନାହିଁ। ଏଭଳି ସ୍ଥିତିରେ କିନ୍ତୁ ମଣ୍ଡି ନ ଖୋଲୁଣୁ ବି କୁହାଯାଇପାରେ। କିଛି ସ୍ଥାନରେ କେଡ଼ିଆ ମିଲ୍ରେ ଚାଉଳ ଭର୍ତ୍ତି ହୋଇଛି। କେଡ଼ିଆ ମିଲ୍ର ଚଞ୍ଚକତାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇନି। ମିଲ୍କୁ କେଉଁଠୁ ଆସିଲା ଧାନ? ବର୍ତ୍ତମାନ କେବଳ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଔପଚାରିକ ଭାବରେ କିଛି ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ ଅନେକ ମଣ୍ଡି ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଆସିନାହିଁ। ପ୍ରକ୍ରିୟା ଜାରି ରହିଛି, ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ କେଡ଼ିଆ ମିଲ୍ର ଚଞ୍ଚକତା କ'ଣ ଯେ ସେମାନେ କେଉଁଠୁ ଧାନ ଆଣି ସଂଗ୍ରହ କରି ରଖିଦେଲେ? ପଡ଼ୋଶୀ ରାଜ୍ୟର ଦଲାଲମାନଙ୍କ ସହ ରହିଛି କି କେଡ଼ିଆ ମିଲ୍ର ସମ୍ପର୍କ? ଅଭିଯୋଗ ହେଉଛି ପଡ଼ୋଶୀ ରାଜ୍ୟରୁ ଚାଷୀମାନଙ୍କ ଠାରୁ ସିଧାସଳଖ ଧାନ ଉଠାଇ ଆଣି କେଡ଼ିଆ ମିଲ୍ ଗୋଟିଏ ବଡ଼ ଚଞ୍ଚକତା କରୁଛି। ଯଦି ଅଭିଯୋଗ ସତ, ଜିଲ୍ଲା ପ୍ରଶାସନର ନାକ ତଳେ କେମିତି ହୋଇଛି ଏହି ଚଞ୍ଚକତା, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବଲାଙ୍ଗୀରର ଯୋଗାଣ ବିଭାଗ କେମିତି ଜାଣିପାରୁନାହିଁ ମିଲର୍ସଙ୍କ ଚଞ୍ଚକତା? ରହିଛି କି କୌଣସି ବଡ଼ ଷଡ଼ଯନ୍ତ୍ର? ବଲାଙ୍ଗୀରର ଯୋଗାଣ ବିଭାଗର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସହିତ କେଡ଼ିଆ ମିଲ୍କର କୌଣସି ପ୍ରକାର ସମ୍ପୃକ୍ତିର ଅଭିଯୋଗକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ। ସରକାରୀ ଅଧିକାରୀଙ୍କ ସଲାସୁତୁରାରେ ମିଲ୍ରେ ବୁଣାଯାଉଛି କି ବୁଢ଼ିଆଣୀ ଜାଲ? ମିଲରଙ୍କର ରହିଛି କି କୌଣସି ସରକାରୀ ଅଧିକାରୀଙ୍କ ସହିତ ସଲାସୁତୁରା ବା ଷଡ଼ଯନ୍ତ୍ରର ନକ୍ସାରେ ସାମିଲ ହୋଇଛନ୍ତି କି କୌଣସି ଅଧିକାରୀ? ପୂର୍ବ ବର୍ଷରେ ମଣ୍ଡିରେ ଅସୁବିଧା ପଛରେ ରହିଛି କି ମିଲରମାନଙ୍କ ଚଞ୍ଚକତା? ଏହା ପ୍ରଥମ ଚିତ୍ର ନୁହେଁ, ଅନେକ ସମୟରେ ଏଭଳି ଅଭିଯୋଗ ଆସିଛି। ମଣ୍ଡିରେ ଧାନ ବିକ୍ରି ହୋଇନପାରି କିଭଳି ଶୀତ କାକରରେ ଧାନ ବସ୍ତା ପଡ଼ି ରହେ? ଏହା ପଛରେ କେଡ଼ିଆ ମିଲ୍ରେ ଯେଉଁ ଚଞ୍ଚକତା ସାମ୍ନାକୁ ଆସିଛି, ଏଭଳି କୌଣସି ଷଡ଼ଯନ୍ତ୍ରର ନୀଳନକ୍ସାକୁ ଦାୟୀ କରାଯାଇପାରେ କି, ସେ ନେଇ ପ୍ରଶ୍ନ ଉଠୁଛି। ବଲାଙ୍ଗୀରରେ ଚାଉଳ ମିଲ୍ ଗୁଡ଼ିକର ମଧୁଚନ୍ଦ୍ରିକା ଖବର ଭିତରେ ଆସିଛି ମଣ୍ଡିରେ ଚାଷୀଙ୍କ ଅସନ୍ତୋଷର ଚିତ୍ର। 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି, ଏହି ବଳକା ଧାନକୁ କିପରି ବିକ୍ରି କରିବେ ବାଟ ପାଉନି ଚାଷୀ। ଏହାକୁ ନେଇ ସମ୍ବଲପୁର ଓ ପଦ୍ମପୁରରେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଛି।
ଏ ହେଉଛି ସମ୍ବଲପୁରର କୁକୁଡ଼ାପାଳି ମଣ୍ଡି, ଆଉ ଏ ହେଉଛି ସେସୁଆ ତଳ ମଣ୍ଡି। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ଅଟକି ରହିଛି ଧାନ ଭର୍ତ୍ତି ଗାଡ଼ି। କେବଳ ଏହି ଦୁଇ ମଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ମଣ୍ଡିରେ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ସମ୍ବଲପୁରରେ ପ୍ରାୟ 94ଟି ମଣ୍ଡି ଖୋଲିଲାଣି। ଚାଷୀ ମଧ୍ୟ ଧାନ ଧରି ମଣ୍ଡିରେ ପହଞ୍ଚିଛନ୍ତି, ହେଲେ ଧାନ ବିକିବାକୁ ରାଜି ହେଉନାହାନ୍ତି। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାର ପ୍ରତିବାଦ କରୁଛନ୍ତି ଚାଷୀ, କାରଣ ଏହି ଟୋକନରେ କେତେ ଧାନ ବିକ୍ରି କରିହେବ ତାହା ନିର୍ଦ୍ଧାରଣ କରାଯାଇଥିବା ଅଭିଯୋଗ ହେଉଛି।
ଟୋକନର ବ୍ୟବସ୍ଥା ସରକାର ଯେନ୍ତା ବ୍ୟବସ୍ଥିତ କରୁଛନ୍, ଆମେ ଟୋକନ ଫୋକନର କଥା କିଛି ନାଇଁ ଜାନୁ। ଆମେ ଧାନ ଆନମୁ ଆଉ ଧାନ ବିକମୁ, ଆଉ ଯେତ୍କି ଧାନ ଆନମୁ ସେତ୍କି।
ଟୋକନଟା ଯେଉଁ ରାଜ୍ୟ ସ୍ତରରେ ଯେନ୍ ଜେନେରେଟ୍ ହେଉଛି, ସେଟା ଆମର ଜିଲ୍ଲା ସ୍ତରରେ ଜେନେରେଟ୍ ହେଲେ ସେଟା ଆମକୁ ସୁବିଧା ହେବ ଆଉ ଆମେ ସୁରୁଖୁରୁରେ ବିକିପାରିବୁ।
ଚାଷୀଙ୍କ ଅଭିଯୋଗ, ଏଥର ଭଲ ଅମଳ ହୋଇଛି, ଟୋକନ ବ୍ୟବସ୍ଥା ଜରିଆରେ ଠିକ୍ ପରିମାଣର ଧାନ ବିକ୍ରି କରିହେବନି। ତେଣୁ ପୂର୍ବବର୍ଷ ଭଳି ଜିଲ୍ଲା ସ୍ତରରେ ଯେମିତି ଧାନ କିଣାଯାଉଥିଲା, ସେହିପରି ଧାନ କିଣାଯାଉ ବୋଲି ଦାବି ହୋଇଛି।
100 କୁଇଣ୍ଟାଲ ଧାନ ରେଡି ଅଛି, ସେମାନେ ଆମକୁ ଦେବେ 50 କୁଇଣ୍ଟାଲ କି 80 କୁଇଣ୍ଟାଲ ବୋଲେ ମୁଇଁ ଗୋଟେ ଗାଡ଼ିଟେ କରବେ, ସେ ଗାଡ଼ିରେ କେତେ ଧରବା, କାଣା କରବା, କେନ୍ତା କରି ସେଟା ହେଇପାରବା? କାଣା ଥାର୍ଡ ଫ୍ଲୋରରେ ବସିକରି, ଏସି ରୁମରେ ବସିକରି ଏମାନେ ଯାହା ଆଇନ କାନୁନ କରୁଛନ୍, ବିଲକୁଲ ଚାଷୀ ନାପସନ୍ଦ କରୁଛି।
ନା, ଚାଷୀ ତ ଟୋକନ ଦେବାର ନାରାଜ ହଉଛନ୍ତି, କିନ୍ତୁ ଆମ ପାଖରେ ଟୋକନ ପଳେଇ ଆସିଲାଣି, ଜେନେରେଟ୍ ହେଇଗଲାଣି।
ସବୁଠାରୁ ବଡ଼ ଜିନିଷ ହେଲା, ଯୋଉ କୃଷକ ସଂଗଠନ ଅଛି, 72 ଘଣ୍ଟାର ମହଲତ ଦେଇଥିଲା ପ୍ରଶାସନକୁ, ସରକାରଙ୍କୁ ମହଲତ ଦେଇଥିଲା 72 ଘଣ୍ଟା। ଆସନ୍ତାକାଲି ଯେତେବେଳେ ପୁରୀ ପରବର୍ତ୍ତୀ ଅବସ୍ଥାରେ ବୈଠକ ବସିବ ଆଉ ସେଠି ନିର୍ଦ୍ଧାରିତ ହେବ ଯେ ଚାଷୀର ଆଗାମୀ ପଦକ୍ଷେପ କଣ ରହିବ।
ସମ୍ବଲପୁରରେ ଯେଉଁ ଅବସ୍ଥା, ବରଗଡ଼ରେ ସେହି ଅବସ୍ଥା। ଗତ 4 ବର୍ଷ ଧରି ଲଗାତାର ପଦ୍ମପୁର ଉପଖଣ୍ଡରେ କମ୍ ବର୍ଷା ଯୋଗୁଁ ମରୁଡ଼ି ପଡୁଥିଲା। କିନ୍ତୁ ଚଳିତ ବର୍ଷ ଅଞ୍ଚଳରେ ଭଲ ବର୍ଷା କାରଣରୁ ଅଧିକାଂଶ ଅଞ୍ଚଳରେ ଧାନ ଭଲ ଅମଳ ହୋଇଛି। ଲୋକେ ଦୀପାବଳି ପରଠୁ କାଟିବା ଆରମ୍ଭ କରିଥିଲେ ଏବଂ ଅଧିକାଂଶ ଚାଷୀଙ୍କର ସେଇ ଧାନ ଏବେ ମଧ୍ୟ ଖଳାରେ ପଡ଼ି ରହିଛି। ଏହି ବର୍ଷ ସିଧାସଳଖ ମୋବାଇଲକୁ ମେସେଜ ମାଧ୍ୟମରେ ଟୋକନ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଟୋକନ କେବେ ଆସିବ ଏବଂ କେଉଁ ଚାଷୀ କେତେ ପରିମାଣର ଧାନ ବିକିପାରିବେ, ସେ ବିଷୟରେ କେହି ସଠିକ୍ ଉତ୍ତର ଦେଇପାରୁନଥିବାରୁ ଚାଷୀ ଏବେ ଧୈର୍ଯ୍ୟହରା ହୋଇପଡ଼ିଛି।
ଟୋକନ କାହାରଟା ବା କାହାରଟା ନେଇ ଆସେ, ଆମେ ଧାନ ମଡ଼େଇ ସାରିଲୁନ, ଜଣେ ଧାନ ମଡ଼େଇକିରି ସେ ଜୁଗିଛେ, ତାର ଟୋକନ ଯଦି ନିଆଲା ସେ କେତେବେଳେ ଧାନ ବିକବା? ତାର ଯଦି ମେଡ଼ିକାଲ କାମ ପଡ଼ୁଛେ କି ବିହାଘରିଆ ପଡ଼ୁଛେ, ସେ କେଭେ ଧାନ ବିକବା ବୋଲୁଛେ। ହେଥିରେ ଟୋକନଟା ଫେଲ୍ ହେବ ବୋଲିକିରି ଆମେ ଚାଷୀମାନେ ହୃଦବୋଧ କରୁଛୁ।
ବର୍ଷ ଟିକେ ନୂଆ ସିଷ୍ଟମ୍ ହଉଛେ, ମାନେ ଟୋକନ ବ୍ୟବସ୍ଥାଟେ ହେଇଛେ, ତାପରେ ସେ I scanner ହେଇଛେ, ସେଥିଲାଗି ଟିକେ ସେଟା ଅସୁବିଧା ଜଣା ପଡୁଛେ।
ସେହିପରି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ ଅନେକ ଚାଷୀ ଟୋକନ ପାଇନାହାନ୍ତି। ଏପଟେ ନୂଆ ଟୋକନରେ କେତେ ପରିମାଣରେ ଧାନ ବିକି ପାରିବେ ଏନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଫଳରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ଧାନ ସୁରୁଖୁରୁରେ ନ ଉଠିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଚାଷୀ ସଂଘ।
ଆମେ ଭେଟିଥିଲୁ ସିଏସ୍ଓଙ୍କୁ, ସିଏସ୍ଓ ବି କହିଲେ କାଲି ଆମେ ଟୋକନ ପୁରା ଦେମୁ ବୋଲିକିରି, ଆର୍ ଆଜି ଦେଖିଲା ବେଲେ ଗେଟ୍ ବନ୍ଦ କରାହେଇଥିଲା ବୋଲିକିରି ଆମେ ଆସିକିରି ଏଇଟା ଖୋଲେଇକିରି ଧାନ ଢୁକେଇ ନେଇଛୁ ମାର୍କେଟ ୟାର୍ଡକେ।
ପଳାପଣି ମାର୍କେଟ ୟାର୍ଡର ମାନେ ଚାଷୀର କନଫିଗରେସନ୍ ହେଇନଥିଲା, ତାଙ୍କର ଟୋକନ ଜେନେରେଟ୍ ହେଇନଥିଲା, ଯାହାଫଳରେ ପ୍ରଶାସନ ଆର୍ଏମ୍ସି ସେକ୍ରେଟାରୀକୁ ବାରଣ କରିଥିଲା ବିନା ଟୋକନରେ କାହାରି ଧାନ ମାଣ୍ଡି ଭିତରକୁ ଏଲାଉ ନ କରିବା ପାଇଁ। କି ଇତିମଧ୍ୟରେ ତାଙ୍କର ବି ଟୋକନ ଜେନେରେଟ୍ ହେଇଗଲା। ଆଉ ଯେଉଁଗୁଡ଼ା ଛୋଟିଆ ମୋଟିଆ ସମସ୍ୟା ଅଛି ଏଇଟା ଦିନେ ଦୁଇ ଦିନ ଭିତରେ ସମାଧାନ ହେଇଯିବ। ଆଉ କାଲି ପାଖରୁ ସୁରୁଖୁରୁରେ ଆମର ଧାନ ଉଠିବ।
ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ସୃଷ୍ଟି ହୋଇଛି। ଫଳରେ ମଣ୍ଡିଗୁଡ଼ିକରେ ଅଚଳାବସ୍ଥା ଦେଖାଦେଇଛି। ଏହାର ସୁଯୋଗ ନେଇ ସକ୍ରିୟ ହୋଇଉଠିଲେଣି ଦଲାଲ। ପଦ୍ମପୁର ନୀଳକଣ୍ଠ ଦୀପ, ବରଗଡ଼ର ଅନନ୍ତ ମୋଟାରୀ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀ କିଛି ଅଭିଯୋଗ କରୁନାହାନ୍ତି, କିଛି ମଧ୍ୟସ୍ଥି ଏହି ଅଭିଯୋଗ ଉଠାଉଛନ୍ତି।
ରାଜ୍ୟସ୍ତରୀୟ ଟୋକନ ସିଷ୍ଟମକୁ କହୁଛନ୍ତି ଏବେ ଯୋଉ ଟୋକନ କରିଦେବେ, ଆଉ 2 ଦିନ ଗଲେ ଅମଳ ହେବ, ସେମାନେ ପୁଣି କେମିତି ବିକିବେ?
ସବୁ ଠିକ ଅଛି, ଚାଷୀମାନେ ବିରୋଧ କରୁନାହାନ୍ତି, କିଛି ମଧ୍ୟସ୍ଥି ଲୋକ ବିରୋଧ କରୁଛନ୍ତି।
ଦେଖାଯାଇଛି ବରଗଡ଼ରେ ଗୋଟେ ଜାଗାରେ ଯୋଉ ଅଧିକ କମ ଟଙ୍କାରେ କିଣି ଦେଇଛନ୍ତି ଧାନକୁ, ଯୋଉ ଅଧିକ ଟଙ୍କାରେ ସେ ଯୋଉ ଅଭିଯୋଗ ଅଛି କଣ?
ସବୁ ଅଭିଯୋଗକୁ ପରୀକ୍ଷା ନିରୀକ୍ଷା କରିବା।
ବଲାଙ୍ଗୀରରେ ଧାନ କିଣା ହେବା ପୂର୍ବରୁ ମିଲରେ ମିଲର ଧାନ ଭର୍ତ୍ତି କରିଦେଲେଣି। ସମ୍ବଲପୁର ଓ ବରଗଡ଼ରେ ମଣ୍ଡି ଚାଷରେ ଚାଷୀଙ୍କ ଅସନ୍ତୋଷ। ଆଉ ମନ୍ତ୍ରୀଙ୍କ କହିବା କଥା, ମଣ୍ଡି ଅଭିଯୋଗ ପଛରେ ରହିଛି ମଧ୍ୟସ୍ଥିଙ୍କ ଭୂମିକା। କେଉଁମାନେ ଏହି ମଧ୍ୟସ୍ଥି, କ'ଣ ରହିଛି ମଧୁଚନ୍ଦ୍ରିକା? ସମ୍ବଲପୁର ଓ ବଲାଙ୍ଗୀରର ଅଭିଯୋଗ ଭିନ୍ନ ଭିନ୍ନ ହେଲେ ସବୁଠି ରହିଛି ଚାଷୀ ପ୍ରସଙ୍ଗ, ଯାହାର ସମାଧାନ ଆବଶ୍ୟକ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ବି ଅପେକ୍ଷା ରହିବ।